ଜିଲ୍ଲା ଓବିସିଙ୍କୁ ସଂରକ୍ଷଣ ସୁନିଶ୍ଚିତ କରି ପଞ୍ଚାୟତ ନିର୍ବାଚନ କରିବା ନିମନ୍ତେ ଦାବିପତ୍ର। ଆଜି ରାୟଗଡ଼ା ଜିଲ୍ଲା ଓବିସି ସଂରକ୍ଷଣ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାୟଗଡ଼ାଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବିଜେପି ଓବିସି ମୋର୍ଚ୍ଚାର ପ୍ରତିନିଧିମାନେ ନିମ୍ନୋକ୍ତ ବିଷୟଗୁଡ଼ିକ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସାତ ଗୋଟି ଦାବି ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ବିନୀତ ଅନୁରୋଧ, ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଆଧାରରେ ପ୍ରତିନିଧିତ୍ୱ କରିବା ପାଇଁ ପଛୁଆ ବର୍ଗଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ଦିଆଯାଇଛି, ତାହା ସୁନିଶ୍ଚିତ କରିବା ପରେ ପଞ୍ଚାୟତ ନିର୍ବାଚନ କରାଯାଉ। ଏହି କାର୍ଯ୍ୟକ୍ରମରେ ଓବିସି ରାଜ୍ୟ ଉପସଭାପତି ରାମଚନ୍ଦ୍ର ବେହେରା, ଓବିସି ରାୟଗଡ଼ା ନଗର ସଭାପତି ପି କ୍ରିଷ୍ଣା, ଟାଉନ ଓବିସି ସାଧାରଣ ସମ୍ପାଦକ ଚିନାରୀ ବିଜୟ, ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ଯୁବମୋର୍ଚ୍ଚା ସଭାପତି ଶ୍ୟାମ ଦାସ ଏବଂ ଜିଲ୍ଲାର ବରିଷ୍ଠ ନେତା ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆପଣ ଜାଣିଥିବେ, ଓବିସି ବର୍ଗଙ୍କ ପାଇଁ ଯେଉଁ ପ୍ରକାର ରାଜ୍ୟ ସରକାର ଅନ୍ୟାୟ କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳ ଅଫିସକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଆଉ ଗତ ପାଞ୍ଚ ପାଞ୍ଚଟା ନିର୍ବାଚନରେ ଓବିସି ବର୍ଗଙ୍କୁ ସ୍ଥାନ ଦେଇ ପଞ୍ଚାୟତର ସମିତି ସଭ୍ୟ, ଜିଲ୍ଲା ପରିଷଦକୁ ଦେଇଥିବା ସ୍ଥଳେ ବର୍ତ୍ତମାନ କୂଟ ଚକ୍ରାନ୍ତ କରି ଓବିସି ବର୍ଗଙ୍କୁ ଅଣଦେଖା କରି ପଞ୍ଚାୟତ ନିର୍ବାଚନରେ କୌଣସି ପ୍ରକାର ସୁଯୋଗ ନ ଦେଇଥିବାରୁ ଏହା ପ୍ରତିବାଦରେ କେବଳ ଆମେ ରାୟଗଡ଼ା ଜିଲ୍ଲା କରୁନୁ, ସାରା ଓଡ଼ିଶାର ଆଜି ପ୍ରତିବାଦ ଚାଲିଛି। ଏହାପରେ ମଧ୍ୟ ଆମେ ରାଜ୍ୟପାଳଙ୍କ ପାଖକୁ ଯାଇ ଗୋଟେ ଆନ୍ଦୋଳନ କରିବୁ, ଧର୍ମଘଟ କରିବୁ। ଏ ବିଷୟରେ ରାଜ୍ୟରୁ ଆମକୁ ନିର୍ଦ୍ଦେଶ ଆସିଛି, ସେଭଳି ଆମେ କାମ କରୁଛୁ।
ରାୟଗଡ଼ାରୁ ରମେଶ ଇପିଲିଙ୍କ ସହ ରତ୍ନାଲୁ ପ୍ରଭାକର, ନୂତନ ଓଡ଼ିଶା ନ୍ୟୁଜ୍।